ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଏଲ୍ ବି ପ୍ରିନ୍ସେସ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ଯେଉଁ କରୋନା ସମୟ ଚାଲିଛି, ସମସ୍ତେ ସଚେତନତା ଅବଲମ୍ବନ କରନ୍ତୁ। ଯଦି କରୋନାକୁ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ କିଛି ସତର୍କତା ଅବଲମ୍ବନ କରନ୍ତୁ। ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ। ଆଉ ବିଶେଷ କରି ଘରୁ କୁଆଡ଼େ ବି ବାହାରକୁ ବାହାରନ୍ତୁନି। ନିହାତି ଦରକାର ହେଲେ ଘରୁ ବାହାରକୁ ବାହାରନ୍ତୁ, ନହେଲେ ନାହିଁ। ତ ଟିକିଏ ସତର୍କତା, କରୋନାକୁ ଦୂରତା। ତ ଆମେ ଟିକିଏ ସତର୍କ ରହିପାରିଲେ ଆମେ କରୋନାକୁ ହରାଇ ପାରିବା। ତ ଆଜି ମାନେ ପ୍ରବଳ ଗରମ ପଡ଼ିଛି, ବହୁତ ଗରମ ପଡ଼ିଛି। ଦେଖିପାରୁଥିବେ ମୋ ଝାଳ କେଉଁ ଭଳିଆ ବୋହୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବର ଲସି ରେସିପି। ଆଜି ବହୁତ ଗରମ ପଡ଼ିଥିଲା, ତ ଘରେ ଆମ୍ବ ଥିଲା, ମୁଁ ଭାବିଲି ଆମ୍ବ ଲସି ବନେଇଦେବି ସମସ୍ତଙ୍କ ପାଇଁ। ଆଉ ସମସ୍ତଙ୍କ ପାଇଁ ଆମ୍ବ ଲସି ବନେଇଲି ଆଉ ଭାବିଲି ଭିଡ଼ିଓଟି କରିଦେବି, ସମସ୍ତେ ଦେଖିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଶିଖିବେ କିଛି। ଆଉ ଏବେ ତ ସମସ୍ତଙ୍କ ଘରେ ଆମ୍ବ ଆଭେଲେବୁଲ୍ ଥିବ, ତ ସମସ୍ତେ ଆମ୍ବର ଲସି ବନେଇ ପାରିବେ। ଆଉ ତ ମୁଁ କେମିତି କ'ଣ ବନେଇଛି ଆମ୍ବର ଲସି, ତାହା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ କରିଦେବେ। ଆଉ ଗୋଟେ କଥା, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖିବା ଆମ୍ବର ଲସିର ରେସିପି। ଏବେ ବହୁତ ଖରା ଚାଲିଛି, ଗରମ ବହୁତ ଲାଗୁଛି। ତ ଆଜି ମୁଁ ବନାଉଛି ଆମ୍ବର ଲସି। କଞ୍ଚା ଆମ୍ବ ଘରେ ତୋଳା ହେଇଯାଇଛି, କଞ୍ଚା ଆମ୍ବ ପାଚିନି, ଟିକେ ଟିକେ ପାଚି ଆସିଲାଣି। ବଟ୍ ସମସ୍ତେ ଖରାରେ ଯାଇ କାମ କରୁଛନ୍ତି, ପୋଖରୀ ଖୋଳା କାମ ଚାଲିଛି, ତ ସେମାନଙ୍କ ପାଇଁ ଭାବିଲି ଆଜି ଆମ୍ବର ଲସି ବନେଇଦେବା। ତ ମୁଁ ଆମ୍ବ ଲସି ବନେଇବା ପାଇଁ ଆମ୍ବ ରଖିଛି, କଞ୍ଚା ଆମ୍ବ କାଟିକି, ଏଇଟା ଟିକେ ପାଚି ଆସୁଥିଲା। ଆଉ ମୁଁ ଏଇ ବ୍ଲେଣ୍ଡରରେ ରଖିଛି ନଡ଼ିଆ, ଦହି, ଅମୁଲ, ହର୍ଲିକ୍ସ, ସ୍କ୍ୱାସ୍ ଟିକେ ପକେଇଛି, ଆଇସ୍ ଅଛି, ଆପଲ୍ ଥିଲା ଗୋଟେ ଖଣ୍ଡ, ଦେଖିପାରୁଥିବେ, ଆପଲ୍ ଅଳ୍ପ ଥିଲା ପକେଇଛି, ଲୁଣ ଟିକେ, ଚିନି ଟିକେ, ଗୋଲମରିଚ, ଗୁଜୁରାତି ସବୁ ଆ ଭିତରେ ପଡ଼ିଛି। ତାପରେ ଆମେ ଆମ୍ବଟାକୁ ପକେଇଦେବା ତା ଭିତରେ। ଆମ୍ବ ସବୁତକ ପକେଇଦେବା। ଏଇଟା ବେଶୀ ଖଟା ଆମ୍ବ ନୁହେଁ, ଏଇଟା ଆମ୍ରପଲି ଆମ୍ବ ଅଛି, ବହୁତ ମିଠା। କଞ୍ଚା ବେଳେ ବି ବେଶୀ ଖଟା ନୁହେଁ, ଖଟା ଲାଗିବନି। ତ ଆମ୍ବ ସବୁ ପଡ଼ିଗଲା। କ୍ୟାପ୍ ଦେଇଦେବା ଆମେ। ତ ଯେଉଁଟା ଖଟା ଆମ୍ବର ଯଦି କରିବେ, ତାହେଲେ ଟିକେ ଅଧିକା ଚିନି ଦରକାର। ବଟ୍ ଆମ ଘରେ ସମସ୍ତେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବେଶୀ ଚିନି ପକାଇବାନି। ଯାହାର ଦରକାର, ଆବଶ୍ୟକ ଅନୁଯାୟୀ ଆମେ ଚିନି ଦେବା। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ତାକୁ। ଗ୍ରାଇଣ୍ଡିଙ୍ଗ ଜାର୍ରୁ ଆମେ କାଢ଼ି ଦେଇଛେ। ଏବେ ଆମେ ସର୍ଭ କରିବା। ପୁରା ରେଡ଼ି ଅଛି। ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ଗୋଲମରିଚ। ତ ଏବେ ଆମେ ସର୍ଭ କରିବା ଗୋଟେ ଗ୍ଲାସ୍କୁ। ତା ଉପରେ ଟିକେ ଦହି ସର୍ଭ କରିଦେବା। ଦହି ଟିକେ, ଟିକେ ସ୍କ୍ୱାସ୍, ୟମ୍ମି କଲର୍ ପାଇଁ। ଦେଖନ୍ତୁ, ଆମର ଆମ୍ବ ଲସି ରେଡ଼ି। ରିଜୁଲ, ଟିକେ ଟେଷ୍ଟ କରିକି ଦେଖ, କେମିତି ହେଇଛି କୁହ। ବଢ଼ିଆ ହେଇଛି? ହେଁ, ପୁରା ଟେଷ୍ଟି, ୟମି। ଆଚ୍ଛା ଶ୍ରେୟା, ଦେଖ, ପିଅ, କେମିତି ହେଇଛି କୁହ। ଟେଷ୍ଟି? ଓକେ। ଆପଣମାନଙ୍କୁ ଆଜିର ଏଇ ଆମ୍ବ ଲସିଟି କେମିତି ଲାଗିଲା? ଆମ୍ବ ଲସିର ଭିଡ଼ିଓଟି ଆପଣମାନେ ଘରେ ବନାନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ। ଏମିତି ବନାନ୍ତୁ ଏଇ ପ୍ରୋସେସ୍ରେ, ବହୁତ ୟମି ଲାଗିବ ଆଉ ବହୁତ ଭଲ ଲାଗିବ। ଏ ଗରମରେ ପିଇବାକୁ ବହୁତ ଭଲ ଲାଗିବ। Thank you.